ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଥିବେ ବହୁତ ଭଲରେ ଥିବେ। ଆସନ୍ତୁ ଜାଣିବା ଗୋଟେ ବେଶୀ ବିଧିବିଧାନଟି, ଯାହାକି କହିବି ଆପଣଙ୍କୁ ବଶୀକରଣ ନାରାୟଣ ମନ୍ତ୍ର। ଆପଣ ନାରାୟଣ ବଶୀକରଣ ମନ୍ତ୍ର କେମିତି କରିପାରିବେ ସରଳରେ। ଆପଣ ଏଇଟା ମନ୍ତ୍ରକୁ ସ୍ୱୟଂ ସିଦ୍ଧ କରିବାର ଆବଶ୍ୟକତା ପଡ଼ିବ ନାହିଁ, କାହିଁକି ମନ୍ତ୍ରଟି ସ୍ୱୟଂ ସିଦ୍ଧ ଅଟେ। ହେଲେ ଆପଣ କେମିତି ବ୍ୟବହାର କରିପାରିବେ? ଆପଣ ବହୁତ ସରଳ କରିପାରିବେ। ହେଲା, ଗୋଟିଏ କଣ୍ଡିସନରେ ବ୍ୟବହାର କରିପାରିବେ। ସେ କଣ୍ଡିସନଟା ଆପଣ କହିବି, ସବୁ ସରଳରେ କରି ଆପଣଙ୍କୁ ବର୍ଣ୍ଣିତ କରିଦେବି। ହେଲେ ଚାଲନ୍ତୁ, ଯଦି ସତରେ ଯଦି ମନ୍ତ୍ର, ତନ୍ତ୍ର, ଯନ୍ତ୍ର ଆଦି ଶକ୍ତି ଯଦି ଶିଖିବାକୁ ଚାହୁଁଛନ୍ତି, ତାହେଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଅଲ୍ କ୍ଲିକ୍ କରିଦିଅନ୍ତୁ। ଚାଲନ୍ତୁ ଜାଣିବାର ବିଧିବିଧାନ। ଦେଖନ୍ତୁ, ଏଇ ମନ୍ତ୍ରକୁ ଆପଣ ବ୍ୟବହାର କରିବେ ଗୋଟିଏ ଗୋଟିଏ ଦିନରେ। ଦେଖନ୍ତୁ, ଯାହାକି ପୂର୍ଣ୍ଣମା, ଅମାବାସ୍ୟା, ସଂକ୍ରାନ୍ତି, ଦଶମୀ ଠାରେ ମନ୍ତ୍ରକୁ ବ୍ୟବହାର କରିପାରିବେ। କେମିତି ବ୍ୟବହାର କରିବେ ଦେଖନ୍ତୁ, ଯେଉଁ ଲୋକକୁ ଆପଣ ବଶୀକରଣ କରିବାକୁ ଚାହୁଁଛନ୍ତି, ସେ ଲୋକକୁ ଆପଣ ଜାଣିଥିବା ଦରକାର କି ଚିହ୍ନିଥିବା ଦରକାର, ସେ ବି ଆପଣଙ୍କୁ ଜାଣିଥିବା ଦରକାର। ଦେଖନ୍ତୁ, ପୁଅ ହଉ କି ଝିଅ ହଉ, ଆପଣଙ୍କୁ ଚିହ୍ନା ଜଣା ହୋଇଥିବା ନିହାତି ଦରକାର, ଆବଶ୍ୟକତା ପଡ଼ିବ ଚିହ୍ନା ଜଣା। ତାପରେ କେମିତି କରିବେ ଦେଖନ୍ତୁ, ତାର ଅରିଜିନାଲ୍ ନାଁ। ଦେଖନ୍ତୁ, ମଣିଷମାନଙ୍କୁ ଅନ୍ୟ ଅନ୍ୟ ନାଁରେ ବହୁତ ଡାକନ୍ତୁ, ତାର ପ୍ରକୃତ ନାମ, ସେ ନାମ ଆପଣ ବି ଜାଣିଥିବା ନିହାତି ଦରକାର। କେମିତି ସେ ନାମରେ କରିବେ ବଶୀକରଣ? ଦେଖନ୍ତୁ, ସାବର ମନ୍ତ୍ର ଆପଣ କରିପାରିବେ ସରଳ, ସେ ବିଧିବିଧାନଟି ଆପଣଙ୍କୁ କହିଦେଉଛି। ହେଲେ ନିହାତି ଭିଡ଼ିଓକୁ ଲାଇକ୍ ନିହାତି କରନ୍ତୁ। ଦେଖନ୍ତୁ, କରିବେ କେମିତି ଏଇ ମନ୍ତ୍ରକୁ। ଆପଣ କୌଣସି ନିର୍ଜନ ସ୍ଥାନରେ ଆପଣ ବସିଯିବେ, ହେଲା। ଏ ମନ୍ତ୍ରଟିକୁ ଆପଣ ଘୋଷିଯିବେ, ତାହେଲେ ଆପଣଙ୍କ ମନରେ ରହିବ ଏ ମନ୍ତ୍ରଟି। ସେଥିପାଇଁ କୌଣସି ନିର୍ଦ୍ଦିଷ୍ଟ ସ୍ଥାନରେ ଆପଣ ବସିଯିବେ, ଆଉ ସେ ବ୍ୟକ୍ତି, ସେ ଯେଉଁ ଲୋକ ବଶୀକରଣ କରିବ, ସେ ଲୋକକୁ ଆପଣ ତାର ଚେହେରାକୁ ଆପଣ ସ୍ମରଣ ମନେ ମନେ ଭାବିବେ, ହେଲା। ତାର ଚେହେରାକୁ ଭାବିବେ, ତାପରେ ମନ୍ତ୍ରଟିକୁ ଆପଣ ଉଚ୍ଚାରଣ କରିବେ, ହେଲା। କେମିତି ଉଚ୍ଚାରଣ କରିବେ ଦେଖନ୍ତୁ, ଏଇ ମନ୍ତ୍ରଟିକୁ ଉଚ୍ଚାରଣ କରିବେ, ଆଉ ସେ ଯେଉଁ ଅମୁକ ଜାଗାରେ ଅଛି, ଅମୁକ ଜାଗାରେ ତାର ନାମ ଦେବେ, ହେଲା। ତାର ନାମ ଲଗେଇକି ମନ୍ତ୍ରଟି ଉଚ୍ଚାରଣ କରିବେ। ଦେଖନ୍ତୁ, ମନ୍ତ୍ରଟି ଉଚ୍ଚାରଣ କରିବ, ଆପଣଙ୍କଠାରେ ଏମିତି ତରଙ୍ଗ, ଏମିତି ଶକ୍ତି ଉତ୍ପନ୍ନ ହେବ, ଏମିତି ଉର୍ଜା ଉତ୍ପନ୍ନ ହେବ ଯେ ଅସମ୍ଭବ। ସେ ଉର୍ଜାରେ ଯେତେବେଳେ ଆପଣ ମନ୍ତ୍ର ଜପ କରୁଥିବେ, ଦେଖିବେ ଯେତେବେଳେ ମନ୍ତ୍ର ଜପ କରୁଥିବ, ସେ ସମୟରେ ହିଁ ସେ ବ୍ୟକ୍ତିଟି ଆପଣଙ୍କ ସାମ୍ନାରେ ହାଜର ନିହାତି ହେବ, ହେଲା। ବନ୍ଧୁଗଣ, ଏଇଟା ମୁଁ ନିଜେ ପରୀକ୍ଷା କରିଛି। ଯେତେବେଳେ ମୁଁ ବ୍ୟାଚଲର୍ ଥିଲି, ସେତେବେଳେ ମୁଁ ନିହାତି ମନ୍ତ୍ରଟିକୁ ବ୍ୟବହାର କରିଛି, ବହୁତ ସିଦ୍ଧି କରିକି ବ୍ୟବହାର କରିଥିଲି। ଦେଖନ୍ତୁ, ମନ୍ତ୍ରଟିକୁ ଆପଣ ଜପ କରି ଚାଲିଥିବେ ଯେତେ ଦିନ ପର୍ଯ୍ୟନ୍ତ, ଯେତେ ଘଣ୍ଟା, ଯେତେ ପର୍ଯ୍ୟନ୍ତ, ନିହାତି ଆସିବ ନା ଆସିବ, ବାଧ୍ୟ ଆସିବ, ହେଲା ସେ ମନ୍ତ୍ରଟି। ଦେଖନ୍ତୁ, ଆଉ ଯଦି ଦୂରରେ ଅଛି ବୋଲେ ନିହାତି ଆପଣଙ୍କୁ ନିହାତି ଫୋନ୍ କରିବ, ହେଲା। ନିହାତି ଫୋନ୍ କରିବ। ଯଦି ଥିବ ଦୂରରେ, ଯେମିତିକି ଗୋଟିଏ ସହର ଗୋଟିଏ ସହରରେ ଥିବ, ନିହାତି ବାଧ୍ୟ ଫୋନ୍ କରିବ। ଫ୍ରେଣ୍ଡ ଯଦି ନ ଫୋନ୍ କରି, ଦେଖିବେ ନିହାତି ଫୋନ୍ କରିକି ରହିବ। ଆଉ ଯଦି ପାଖ ପାଖରେ ଥିଲେ, ନିହାତି ଆପଣଙ୍କ ସାମ୍ନାରେ ହାଜର ହେବା ନିହାତି ଦରକାର। ଦେଖନ୍ତୁ, ପ୍ରଚଣ୍ଡ ବଶୀକରଣ ମନ୍ତ୍ର। ଏଇ ମନ୍ତ୍ରଟି ମୁଁ କାହାକୁ କହିନଥିଲି, କାହିଁକିନା ମୁଁ ଅନେକ ବଶୀକରଣ ତନ୍ତ୍ର, ମୋହିନୀ ତନ୍ତ୍ର ଅପଲୋଡ଼ କରୁଥିଲି, ଲୋକ କହୁଥିଲେ କାମ କରୁନି କାମ। ଦେଖନ୍ତୁ ଭାଇ, ଗୋଟେ କଥା ରିକ୍ୱେଷ୍ଟ କରୁଛି, ଯଦି ଉଚିତ ବିଧିରେ କୌଣସି ମନ୍ତ୍ର, ଯନ୍ତ୍ର, ତନ୍ତ୍ର ନ କଲେ କୌଣସି ମୂଲ୍ୟ ଦେଇନଥାଏ। ସେଥିପାଇଁ ଦେଖନ୍ତୁ, ମୁଁ ବି ବହୁତ ଥର ଫେଲ୍ ହେଇଛି, ହେଲେ ବହୁତ ଥର, କମ୍ ଥର ମୁଁ ବି ସିଦ୍ଧି ହୋଇକରି, କମ୍ ଥର ବି ମୁଁ ବି ମନ୍ତ୍ର ଯନ୍ତ୍ରକୁ ସଠିକ୍ ବ୍ୟବହାର କରି ଜାଣିଛି। ସେଥିପାଇଁ ଆପଣଙ୍କୁ କହୁଛି, ଯଦି ମନ୍ତ୍ରକୁ ପ୍ରେମରେ, ଯଦି ସତରେ ଯଦି କରିବ, ନିହାତି ଆପଣଙ୍କୁ ଫଳଦାୟୀ ହେବ। ଦେଖନ୍ତୁ, ମୁଁ ନାହିଁ, ଅନେକ ତାନ୍ତ୍ରିକର ବି ମନ୍ତ୍ର ଯନ୍ତ୍ର ଆପଣ ବ୍ୟବହାର କରିବେ। ଯଦି ଆପଣ ପ୍ରେମ ସହିତ ଆପଣ ମନ୍ତ୍ରକୁ ବ୍ୟବହାର କରିବେ, ନିହାତି ଆପଣଙ୍କୁ କାମ ଦେବାର। ଦେଖନ୍ତୁ, ଏ ମନ୍ତ୍ରଟି ଏମିତି ଉର୍ଜାବାନ, ଏମିତି ତନ୍ତ୍ର, ଏମିତି ମନ୍ତ୍ରରେ, ଏଇ ମନ୍ତ୍ରଟି ସବୁଠୁ ସର୍ବଶ୍ରେଷ୍ଠ, କାହିଁକିନା ନାରାୟଣ ମୋହିନୀ ମନ୍ତ୍ର ଆପଣ ନିହାତି ବ୍ୟବହାର କରିବେ। ଦେଖିବେ ହେଲେ ଆପଣଙ୍କ କୌଣସି ଅମାବାସ୍ୟା, ପୂର୍ଣ୍ଣମା, ଶୁକ୍ଳପକ୍ଷ, ଏକାଦଶୀରେ ଆପଣ ନିହାତି ମନ୍ତ୍ରଟିକୁ ବ୍ୟବହାର କରିବେ, ହେଲା। ବସିଯିବେ। ଦେଖନ୍ତୁ, ହେଲେ ଆପଣ ଯେତେବେଳେ ମନ୍ତ୍ରଟି ଉଚ୍ଚାରଣ କରୁଥିବେ, ଆପଣ କୌଣସି ପାଖରେ ଲୋକ ପାଖରେ ନଥିବେ, ନହେଲେ ଗୋଟିଏ ଏକୁଟିଆ ବଖରାରେ ବସିକି ମନ୍ତ୍ରଟିକୁ ବ୍ୟବହାର କରି ଦେଖିବେ, ଆପଣଙ୍କ ସାମ୍ନାରେ ନିହାତି ଆସିବ। ନ ଆସିଲେ ଜାଣିବେ, ହେଲା। ନ ଆସିଲେ ଆସିକି କମେଣ୍ଟ କରିପାରିବେ, ହେଲା। ଦେଖନ୍ତୁ, ଆଗକୁ ଆସୁଛି ଯାହାକି ଗଣେଶ ଚତୁର୍ଥୀ, ଗଣେଶ ପୂଜା, ସେ ସମୟରେ ଦେଖିବେ ବ୍ୟବହାର କରିବେ, ନିହାତି ଆପଣଙ୍କ ସଫଳ ହେବେନି ହେବେ, ହେଲା। ଦେଖନ୍ତୁ, ଆଉ ଗୋଟେ ଏ ମନ୍ତ୍ରଟି ଥରେ ଯଦି ଆପଣ ଯେଉଁ ଲୋକକୁ ଲଗାଇ ଯାଇଛନ୍ତି, ସେ ଲାଇଫ୍ ଟାଇମ୍ ପାଇଁ ମନ୍ତ୍ରଟି ଥାଏ। ସେଥିପାଇଁ ଆପଣଙ୍କୁ କହୁଛି, ଯଦି କାଠ, ଏ ମନ୍ତ୍ରର ଯଦି କାଠ ଆପଣଙ୍କୁ ଦରକାର ଅଛି, ନିହାତି କମେଣ୍ଟ କରନ୍ତୁ। ଏ ମନ୍ତ୍ରର କାଠ ଭିଡ଼ିଓ, କାଠ ମନ୍ତ୍ର ଆପଣଙ୍କୁ ପ୍ରଦାନ କରିବି, ସେ ଭିଡ଼ିଓଟି ଆପଣଙ୍କୁ ବନେଇଦେବି, କେମିତି ଆପଣଙ୍କ ବ୍ୟବହାର କରିକି କାଠ ୟୁଜ୍ କରିପାରିବେ ସେ ମନ୍ତ୍ରଟିକୁ। ଆଶା କରୁଥିବି ବନ୍ଧୁଗଣ, ନେକ୍ସଟ ଭିଡ଼ିଓ ଦେଖାବା। ଯଦି ବୁଝି ନ ପାରିଲେ କମେଣ୍ଟ କରନ୍ତୁ, ମୁଁ ବୁଝେଇବାକୁ ଚେଷ୍ଟା କରିବି। ରହିଲି, ଜୟ ଜଗନ୍ନାଥ।